ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତ ବ୍ୟାକରଣ ଉପରେ ଦେଖିବା। ଏଇଟା ଓଡ଼ିଆ ବ୍ୟାକରଣ ବି ମଧ୍ୟ ଯିବ। ଯଦି ଓଡ଼ିଆ ବ୍ୟାକରଣ ଜାଣିନଥାଅ, ତାହେଲେ ଲିଙ୍ଗର ଓଡ଼ିଆରେ କେତେ ପ୍ରକାର ଓ କ'ଣ କ'ଣ ତାର ଡେଫିନେସନ୍, ସେଗୁଡ଼ିକର ଉଦାହରଣ ଗୁଡ଼ିକ ତୁମେ ଓଡ଼ିଆରେ ବି ପାଇଯିବ ଏବଂ ସେମ୍ ସେଇଟା ହିଁ ସଂସ୍କୃତରେ ଲିଙ୍ଗର ପ୍ରକାରଭେଦ ବୋଲିକରି ଆମେ କହିବା। ତ ପ୍ରଥମେ ଆମେ ଦେଖିବା ଲିଙ୍ଗ କ'ଣ ବା ଲିଙ୍ଗ ଆଗୁ କାହାକୁ କୁହାଯାଏ। ତ ଆମେ ଦେଖିବାକୁ ଗଲେ ଲିଙ୍ଗ ହେଉଛି ତିନି ପ୍ରକାର, ଯେଉଁଟା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ଏଇଟା ଓଡ଼ିଆରେ ବି ତିନି ପ୍ରକାର, ସଂସ୍କୃତରେ ବି ତିନି ପ୍ରକାର। ହେଲେ ସଂସ୍କୃତରେ କେବଳ କ୍ଲୀବଲିଙ୍ଗକୁ ଆଉ ଗୋଟେ କୁହାଯାଏ ନପୁଂସକ ଲିଙ୍ଗ ବୋଲିକରି, କ୍ଲୀବଲିଙ୍ଗ ଆଇଦର ନପୁଂସକ ଲିଙ୍ଗ ବୋଲିକରି କୁହାଯାଇଥାଏ। ତ ଏବେ ସେ ପୁଲିଙ୍ଗ କ'ଣ, ସ୍ତ୍ରୀଲିଙ୍ଗ କ'ଣ ଆଉ କ୍ଲୀବଲିଙ୍ଗ କ'ଣ, କାହାକୁ କୁହାଯାଏ, ସେଇଟା ଦେଖିବା ଆଉ ଉଦାହରଣ ଗୁଡ଼ିକ ଆମେ ଦେଖିନେବା। ତ ପୁଲିଙ୍ଗ ପ୍ରଥମେ ହେଲା ପୁଲିଙ୍ଗ। ଆମେ ଯେଉଁ ଶବ୍ଦ ପୁରୁଷବାଚକ ବୁଝାଇଥାଏ ବା ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ କୁହାଯାଏ। ଯେପରି ବାଲକ, ଗୋପାଳ, ରାମ, ଶ୍ୟାମ, ଗୋବିନ୍ଦ। ବିଦ୍ୟାଳୟରେ ଯେତେ ଛାତ୍ରମାନଙ୍କର ନାଁ ଅଛି ସବୁ ପୁଲିଙ୍ଗରେ ଗଲା। ଏବେ ସ୍ତ୍ରୀଲିଙ୍ଗ କ'ଣ? ସ୍ତ୍ରୀଲିଙ୍ଗ ହେଉଛି ଯାହା ସ୍ତ୍ରୀକୁ ବୁଝାଏ ବା ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ବୋଲିକରି କହିବା। ଯେତେ ବାଳିକା ଗୁଡ଼ାକ ଅଛନ୍ତି ବିଦ୍ୟାଳୟରେ, ଯାହା ଯାହା ତାଙ୍କ ନାଁ ଗୁଡ଼ାକ ଅଛି, ସେଇଟା ସବୁ ସ୍ତ୍ରୀଲିଙ୍ଗରେ ଯିବ। ଯେପରିକି ସୀତା, ମିତା, ଗୀତା, ରୀତା, ଯାହା ଯାହା କବିତା, ଯେ ସବୁ ନାଁ ଗୁଡ଼ାକ ରହିଲା, ସେଇଟା ସ୍ତ୍ରୀଲିଙ୍ଗ। କିନ୍ତୁ କେତେକ ସ୍ଥାନରେ କ'ଣ ହୁଏ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଉଭୟ ହୋଇନଥାଏ। ତ ସେଇଟା କ'ଣ ହୋଇଥାଏ? କ୍ଲୀବଲିଙ୍ଗ କହିଥାଉଁ। ତ ଯେଉଁ ଲିଙ୍ଗଟା ପୁଲିଙ୍ଗ ହୁଏ ନାହିଁ କିମ୍ବା ସ୍ତ୍ରୀଲିଙ୍ଗ ହୁଏ ନାହିଁ, ବଳକା ଯେତେ ରହିଗଲା ସେଇଟା ହେବ କ୍ଲୀବଲିଙ୍ଗ। ତ ସେ ବଳକାଟା କ'ଣ? ଯେପରିକି ଧର ଆମେ ଫଳ କହୁଛୁ, ଫଳ ପୁରୁଷ ନା ସ୍ତ୍ରୀ ଆମେ ଜାଣୁନାହୁଁ, ତ ଫଳକୁ ଆମେ କ୍ଲୀବଲିଙ୍ଗ କହିବା। ପଙ୍ଖା, ଘରର ପଙ୍ଖା, କବାଟ, ଝରକା, ଏସବୁ ଗୁଡ଼ିକୁ କ୍ଲୀବଲିଙ୍ଗ। ସାଇକେଲ, ମଟର ଗାଡ଼ି, ବସ୍, ରେଳଗାଡ଼ି, ଏସବୁ ତାମାନେ ଆମେ କ୍ଲୀବଲିଙ୍ଗ କହିବା। ତ ଆମେ ବୁଝିନେଲେ ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ, ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ, ଆଉ ଯେଉଁଟା ଏହି ଉଭୟ ପୁଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ, ସେଇଟା ହେବ କ୍ଲୀବଲିଙ୍ଗ। ଆମେ ପୁଲିଙ୍ଗରେ ଉଦାହରଣ ହେଲେ ଯେତେ ବାଲକ ଶବ୍ଦ, ଯେତେ ରଘୁ, ଶ୍ୟାମ, ଘନ, ଏହିପରି। ସ୍ତ୍ରୀଲିଙ୍ଗରେ ସୀତା, ମିତା, ଗୀତା, ରୀତା, ଆଉ କ୍ଲୀବଲିଙ୍ଗରେ ଆମେ ଫଳ, ଆମ ପଙ୍ଖା, ଘର, କବାଟ, ଝରକା, ଏସବୁ ଭାବରେ ଆମେ ନେଇପାରିବା। ଏହା ହେଉଛି ଓଡ଼ିଆର ଆମେ ଲିଙ୍ଗ ଜାଣିଗଲେ। ସେମ୍ ସେଇଟା ବି ସ୍ତ୍ରୀ ସଂସ୍କୃତରେ ମଧ୍ୟ ତିନି ପ୍ରକାର, ଆଉ ସଂସ୍କୃତରେ ମଧ୍ୟ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ କହିଲେ ହେବ। କ୍ଲୀବଲିଙ୍ଗକୁ ନପୁଂସକ ଲିଙ୍ଗ କହିଲେ ବି ହେବ। ଯେଉଁଟା ମୁଁ ଓଡ଼ିଆରେ ଯେପରି ଭାବେ ବୁଝାଇଲି, ଓଡ଼ିଆରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ କହିଲି, ସେଇ ସେଇ ଶବ୍ଦ ହିଁ ସଂସ୍କୃତରେ ବି ହେବ। ତ ଏଇଟା ନବମ ଶ୍ରେଣୀର ବ୍ୟାକରଣରେ ମଧ୍ୟ ଯିବ, ଓଡ଼ିଆ ବ୍ୟାକରଣରେ ମଧ୍ୟ ଯିବ। ଯେଉଁ ଛାତ୍ରମାନେ ଓଡ଼ିଆ ବ୍ୟାକରଣ ସାହିତ୍ୟ ବା ସାହିତ୍ୟ ବ୍ୟାକରଣରେ ବି ଲିଙ୍ଗ, ବଚନ, ପୁରୁଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆଗକୁ ଆଗକୁ ମୁଁ ବଚନ ଆଉ ପୁରୁଷର ଭିଡ଼ିଓ ମଧ୍ୟ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭଲ ଲାଗିଲେ ଲାଇକ୍ କରିବ, ଆଉ କମେଣ୍ଟରେ ତୁମର କିଛି ପ୍ରଶ୍ନ ଥାଏ କିମ୍ବା ତୁମକୁ କେମିତି ଲାଗିଲା ମୋ ଭିଡ଼ିଓଟି, ତାହା କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଧନ୍ୟବାଦ, ଏତିକି ରହୁଛି।